ଅତ୍ୟାବଶ୍ୟକ ସାମଗ୍ରୀରୁ ଭାଟ୍ ଉଚ୍ଛେଦ ନେଇ ସରକାର ଓ ବ୍ୟବସାୟୀ ମହାସଂଘ ଆଲୋଚନା ବିଫଳ ହୋଇଛି। ଫଳରେ ଏପ୍ରିଲ 1ରୁ ଡାଲି, ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବନ୍ଦ ରଖିବେ ବ୍ୟବସାୟୀ। ଏହାକୁ ନେଇ ବଢ଼ିଯାଇଛି ଖାଉଟିଙ୍କ ଚିନ୍ତା। ସେପଟେ ନିଷ୍ପତ୍ତିର ପୁନର୍ବିଚାର ଲାଗି ନିବେଦନ କରିଛନ୍ତି ଅର୍ଥ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଆସନ୍ତା 1 ତାରିଖରୁ ରାଜ୍ୟକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ ନ କରିବା ଜିଦ୍ରେ ଅଟଳ ରହିଛି ରାଜ୍ୟ ବ୍ୟବସାୟୀ ମହାସଂଘ। 14ଟି ରାଜ୍ୟରେ ଡାଲି ଓ ଗହମଜାତ ସାମଗ୍ରୀ ଉପରେ ଭାଟ୍ ଲାଗୁ ନଥିବାରୁ ଓଡ଼ିଶାରେ ମଧ୍ୟ ଭାଟ୍ ଉଚ୍ଛେଦ କରାଯାଉ ବୋଲି ବ୍ୟବସାୟୀ ମହାସଂଘ ଦାବି କରୁଛି। ତେବେ ଏନେଇ ଆଜି ସରକାର ଡାକିଥିବା ଉଚ୍ଚସ୍ତରୀୟ ବୈଠକରେ କୌଣସି ସହମତି ହୋଇପାରିନାହିଁ। ତେଣୁ ପୂର୍ବ ଘୋଷଣା ଅନୁଯାୟୀ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆମଦାନୀ ବନ୍ଦ କରାଯିବ ବୋଲି ବ୍ୟବସାୟୀ ମହାସଂଘ ସ୍ପଷ୍ଟ କରିଛି।
ଆମେ ହୃଦବୋଧ କରୁଛୁ ସରକାର ଗୋଟେ ଆଳ ଦେଖାଉଛନ୍ତି, ୟାକୁ ଗଡ଼େଇବା ପାଇଁ, ଡେଫର କରିବା ପାଇଁ, କାଳାତି ସମୟ ନେବା ପାଇଁ ଗୋଟେ ସରକାର ଆଳ ଦେଖାଉଛନ୍ତି, ଯେଉଁଟାକି ଜନତାଙ୍କ ସ୍ୱାର୍ଥ ବିରୋଧୀ, ବ୍ୟବସାୟୀ ସ୍ୱାର୍ଥ ବିରୋଧୀ, ରାଜ୍ୟର ରାଜସ୍ୱ ଅଭିବୃଦ୍ଧିରେ ବାଧା। ଆସନ୍ତା 1/4/2016 ତାରିଖ ଠାରୁ ଆମର ରାଜ୍ୟ ବାହାରୁ ଆମଦାନୀ ହେଉଥିବା ସମସ୍ତ ଜିନିଷ ଆମଦାନୀ ବନ୍ଦ କରାଯିବ।
ବ୍ୟବସାୟୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ନ ଆଣିଲେ ରାଜ୍ୟରେ ଏସବୁ ସାମଗ୍ରୀର ଅଭାବ ସୃଷ୍ଟି ହେବା ସହ ଦର ବଢ଼ିବା ଆଶଙ୍କା ରହିଛି। ତେବେ ବଜେଟ୍ ଅଧିବେଶନ ସରିବା ପରେ ସରକାର ବ୍ୟବସାୟୀଙ୍କ ସହ ଆଉ ଥରେ ଆଲୋଚନା କରିବେ ବୋଲି କହିଛନ୍ତି। ଅନ୍ୟପଟେ ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ନ କରିବାକୁ ବ୍ୟବସାୟୀ ମହାସଂଘକୁ ନିବେଦନ କରିଛନ୍ତି ଅର୍ଥମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଖାଉଟିମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ନିବେଦନ କରିବି, ସେମାନେ ତାଙ୍କର ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ତାକୁ ବର୍ତ୍ତମାନ ପାଇଁ ପ୍ରତ୍ୟାହାର କରିବେ ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାର ଖାଉଟିଙ୍କର ଅସୁବିଧା ନ ହେବ ସେଥିପାଇଁ ନଜର ରଖିବେ।
ଡାଲି ଓ ଗହମ ଜାତୀୟ ଖାଦ୍ୟ ସାମଗ୍ରୀ ଉପରେ ରାଜ୍ୟ ସରକାର 5% ଭାଟ୍ ଲଗାଇ ବାର୍ଷିକ 14,500 କୋଟି ଟଙ୍କା ପାଉଛନ୍ତି। ତେବେ ଏକକ ଟିକସ ବ୍ୟବସ୍ଥା ଲାଗୁ ହେଲେ ସରକାର ଏ ବାବଦକୁ 18,000 କୋଟି ଟଙ୍କା ପାଇବେ ବୋଲି ବ୍ୟବସାୟୀ ମହାସଂଘ ଯୁକ୍ତି ବାଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।